ଟଙ୍କାରେ ପ୍ରଭାବିତ ହେବେ ନାହିଁ ଏବଂ ତାଙ୍କର ବିବେକ ଅନୁମୋଦିତ ଭୋଟ ଦେବେ। ଯେଉଁମାନେ ଟଙ୍କାରେ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି, ସେମାନେ ଲୋକଙ୍କର କେବେ କାମ କରିବାର ତାଙ୍କର ଉଦ୍ଦେଶ୍ୟ ନଥାଏ। ଏଇଟା ଧାମନଗରବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଟଙ୍କାରେ ପ୍ରଭାବିତ ନ ହେଇକରି ଠିକ୍ ଜାଗାରେ ଭୋଟ ଦେବେ। ବିଜେଡ଼ି ତିନିଥର ଗଲା ବୋଲି ଆମେ ତାଙ୍କ ପଛେ ପଛେ ଚାରିଥର ଗୋଡ଼େଇକି ଯିବୁ, ଏଇଟା କିଛି ଯଥାର୍ଥ ନାହିଁ। ଏଥିରେ ମୁଁ ଯେଉଁ କଥା କହିଲି ଆଉ ଥରେ ଦୋହରେଇ ଦେଉଛି। ପ୍ରଥମେ ତ ଆପଣ ବୋଧେ ଖବର ରଖିନାହାନ୍ତି, ପ୍ରତ୍ୟେକ ଦିନ ଆମେ ସିଇଓଙ୍କ ପାଖକୁ ଯାଇଛୁ, ତଥ୍ୟ ପ୍ରମାଣ ସହ ଯାଇଛୁ। ଫରକ ବିଜେଡ଼ି ଆଉ ଆମ ଭିତରେ ମୁଁ ଆପଣଙ୍କୁ ବି କହିଦେଉଛି। ଆମେ ତଥ୍ୟ ପ୍ରମାଣ ସହ ଯାଇଛୁ, ବିଜେଡ଼ି ବିନା ତଥ୍ୟ ପ୍ରମାଣ ସହ ଯାଇଛି। ଯିଏ ବିନା ତଥ୍ୟ ପ୍ରମାଣରେ ଯାଉଛି, ସିଏ ତିନିଥର ଚାରିଥର କାହିଁ, 10 ଥର ଗଲେ ବି କିଛି ଅସୁବିଧା ନାହିଁ, ଯାଆନ୍ତୁ। ଆମେ ସେଣ୍ଟ୍ରାଲ ପୋଲିସ ଫୋର୍ସ ପାଇଁକି ସେନ୍ସିଟିଭ୍ ବୁଥ୍ ଏବଂ ହାଇପର ସେନ୍ସିଟିଭ୍ ବୁଥ୍ 102ଟି ୟାର ଆବେଦନ ନିର୍ବାଚନ ଅଧିକାରୀ ପାଖରେ କରିଥିଲୁ ଏବଂ ଏତିକି ବୁଥକୁ ଲାଇଭ୍ ଷ୍ଟ୍ରିମିଂ କରାଯାଉ, ସେଠି CRPF ମୁତୟନ ହଉ, ସେଠି ବିଶେଷ ଭାବରେ ଗୋଟେ ଫିୟରଲେସ୍ ଆଟମସ୍ଫିୟର କ୍ରିଏଟ୍ ହଉ, ଯେଉଁଥିରେ ଲୋକମାନେ ଆସିକି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଇପାରିବେ, ୟାର ଆମେ କରିଥିଲୁ। କିନ୍ତୁ ଦେଖନ୍ତୁ, ଟଙ୍କା ବାଣ୍ଟିବା ଗୋଟେ ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବା ଆଉ ତାକୁ ରୋକିବାର କାମ ହେଉଛି ସ୍ଥାନୀୟ ପ୍ରଶାସନର ଏବଂ ତଦାରଖ କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ ସବୁବେଳେ ସ୍ଥାନୀୟ ପ୍ରଶାସନର ସହାୟତାରେ ହିଁ ଏଇ ତଦାରଖଟା କରନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ଯଦି ଏଠି ଦାଉ ସାଜିବ, ଯେଉଁ କଥା ଆମେ କହୁଛୁ, ଯଦି ବାଡ଼ କ୍ଷେତ ଖାଇବ ତାହେଲେ କ୍ଷେତକୁ କିଏ ସୁରକ୍ଷା ଦେବ? ଅବାଧ ନିରପେକ୍ଷ ନିର୍ବାଚନ କରେଇବା ଦାୟିତ୍ୱ ହେଉଛି ଲୋକାଲ ଆଡମିନିଷ୍ଟ୍ରେସନର, SP, collector ଏଇମାନଙ୍କର। କିନ୍ତୁ ଆମେ ବାରମ୍ବାର କହିଛୁ, ଆଉ ଥରେ ବି ଆପଣଙ୍କ ପାଇଁ ଦୋହରେଇ ଦେଉଛି ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସାଜିଛନ୍ତି ଜିଲ୍ଲାପାଳମାନେ ଏ ରାଜ୍ୟରେ, ବିଜୁ ଜନତା ଦଳର ସଂଗଠନ ମନ୍ତ୍ରୀ ସାଜିଛନ୍ତି ଏଇ ଜିଲ୍ଲା, ଏଇ ରାଜ୍ୟର SP ମାନେ। ତେଣୁ ଯେଉଁଠି ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିମାନେ ରାଜନୈତିକ କାମ କରିବେ, ଦଳୀୟ ଆଧାରରେ କାମ କରିବେ, ଶାସକ ଦଳ ପାଇଁ କାମ କରିବେ, ସେଠି ବହୁତ ମୁସ୍କିଲ। ସେଠି ସାଧାରଣ ଜନତାକୁ ସଚେତନ ହେବାକୁ ପଡ଼ିବ ଏବଂ ସବୁ ରାଜନୈତିକ ଦଳକୁ ତାର ସାମ୍ବିଧାନିକ ଦାୟିତ୍ୱ ତୁଲେଇବାକୁ ପଡ଼ିବ, ଗଣମାଧ୍ୟମକୁ ତାର ସାମ୍ବିଧାନିକ ଦାୟିତ୍ୱ ତୁଲେଇବାକୁ ପଡ଼ିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଉଜାଗର ହୁଅନ୍ତୁ, ସଚେତନ ହୁଅନ୍ତୁ। କେଉଁଠି ପଇସା କାରବାର ଚାଲିଛି, କେଉଁଠି କାହାକୁ ଡରାଯାଉଛି, ଧମକା ଯାଉଛି, ଏସବୁକୁ ଲୋକଙ୍କ ଗୋଚରକୁ ଆଣନ୍ତୁ।